ନମସ୍କାର, AKS education and info ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିଗଣ, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ସହପାଠୀ ଏବଂ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ସମସ୍ତେ ଏଠି କାହିଁକି ଉପସ୍ଥିତ ହୋଇଛେ ତାହା ଆପଣ ଉଣା ଅଧିକେ ଜାଣିଥିବେ। ଆଜି ହେଉଛି ପରମପୂଜ୍ୟ ସ୍ୱାମୀ ବିବେକାନନ୍ଦଙ୍କ ପବିତ୍ର ଜନ୍ମ ଜୟନ୍ତୀ। ଏହି ଶୁଭ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏଥିପାଇଁ ଆପଣ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ 12 ଜାନୁଆରୀ 1863 ମସିହାରେ କଲିକତା ନଗରୀରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ବିଶ୍ୱନାଥ ଦତ୍ତ ଓ ମାତାଙ୍କ ନାମ ଭୁବନେଶ୍ୱରୀ ଦେବୀ ଥିଲା। ପିଲାବେଳେ ସ୍ୱାମୀ ବିବେକାନନ୍ଦଙ୍କର ନାମ ନରେନ୍ଦ୍ରନାଥ ଦତ୍ତ ଥିଲା ଏବଂ ତାଙ୍କୁ ସ୍ନେହରେ ବାପା ମା ନରେନ ବୋଲି ମଧ୍ୟ ଡାକୁଥିଲେ। ଦତ୍ତ ପରିବାର ଧନୀ, ବିଦ୍ୱାନ ଏବଂ ଉଦାରତା ପାଇଁ ସେ ସମୟରେ ବିଖ୍ୟାତ ଥିଲେ। ତାଙ୍କ ପିତା ବିଶ୍ୱନାଥ ଦତ୍ତ କଲିକତା ହାଇକୋର୍ଟରେ ଓକିଲାତି କରୁଥିଲେ। ସେ ଜଣେ ଅତି ଉଦାର, ଧାର୍ମିକ ଏବଂ ଗରିବଙ୍କ ପ୍ରତି ଅତ୍ୟନ୍ତ ସହାନୁଭୂତିଶୀଳ ଥିଲେ। ଭୁବନେଶ୍ୱରୀ ଦେବୀ ସରଳ ଏବଂ ଅତ୍ୟନ୍ତ ମାର୍ମିକ ମହିଳା ଥିଲେ। ବିବେକାନନ୍ଦଙ୍କର ପିତା ପାଶ୍ଚାତ୍ୟ ସଭ୍ୟତା ପ୍ରତି ବିଶ୍ୱାସ ରଖୁଥିଲେ। ସେ ନିଜ ପୁତ୍ର ନରେନ୍ଦ୍ରଙ୍କୁ ମଧ୍ୟ ଇଂରାଜୀ ପଢ଼େଇ ପାଶ୍ଚାତ୍ୟ ସଭ୍ୟତାର ଢାଞ୍ଚାରେ ଗଢ଼ିବା ପାଇଁ ଚାହୁଁଥିଲେ। ନରେନ୍ଦ୍ରଙ୍କର ବୁଦ୍ଧି ପିଲାଦିନରୁ ହିଁ ବହୁତ ତୀବ୍ର ଥିଲା ଏବଂ ସେ ପରମାତ୍ମା ଏବଂ ଆଧ୍ୟାତ୍ମରେ ମଧ୍ୟ ବିଶ୍ୱାସ ରଖୁଥିଲେ। ତେଣୁ ସେ ପ୍ରଥମେ ବ୍ରହ୍ମ ସମାଜରେ ଯୋଡ଼ି ହୋଇଥିଲେ, କିନ୍ତୁ ସେଠାରେ ତାଙ୍କ ମନ ସନ୍ତୁଷ୍ଟ ହେଲା ନାହିଁ। ଏହି ସମୟ ମଧ୍ୟରେ ବିବେକାନନ୍ଦ କଲିକତା ବିଶ୍ୱବିଦ୍ୟାଳୟରୁ BA pass କରିଥିଲେ ଏବଂ ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଲେ। ଏହି ସମୟ ମଧ୍ୟରେ ସେ ତାଙ୍କର ଧାର୍ମିକ ଏବଂ ଆଧ୍ୟାତ୍ମିକ ଚିନ୍ତାକୁ ଦୂର କରିବା ପାଇଁ ବିଭିନ୍ନ ଲୋକମାନଙ୍କର ସହ ମିଶିଲେ, କିନ୍ତୁ କେଉଁଠି ବି ତାଙ୍କର ଚିନ୍ତାର ସମାଧାନ ମିଳିଲା ନାହିଁ। ଦିନେ ନରେନ୍ଦ୍ରଙ୍କର ଜଣେ ସମ୍ପର୍କୀୟ ତାଙ୍କୁ ରାମକୃଷ୍ଣ ପରମହଂସଙ୍କ ପାଖକୁ ନେଇଗଲେ। ସ୍ୱାମୀ ରାମକୃଷ୍ଣ ପରମହଂସ ନରେନ୍ଦ୍ରଙ୍କୁ ଦେଖିବା ମାତ୍ରେ ପଚାରିଲେ କି କ'ଣ ତୁମେ କିଛି ଧର୍ମ ବିଷୟକ ଭଜନ ଗାଇପାରିବ? ନରେନ୍ଦ୍ର କହିଲେ, ହଁ, ଗାଇପାରିବି। ତାପରେ ନରେନ୍ଦ୍ରନାଥ ଦୁଇ ତିନୋଟି ଭଜନ ନିଜର ମଧୁର ସ୍ୱରରେ ଗାଇଲେ। ତାଙ୍କୁ ଭଜନ ଶୁଣି ସ୍ୱାମୀ ପରମହଂସ ଅତ୍ୟନ୍ତ ପ୍ରସନ୍ନ ହେଲେ। ସେହିଦିନଠାରୁ ନରେନ୍ଦ୍ରନାଥ ସ୍ୱାମୀ ପରମହଂସଙ୍କ ସହିତ ସତ୍ସଙ୍ଗ କରିବାରେ ଲାଗିଲେ ଏବଂ ତାଙ୍କ ଶିଷ୍ୟ ହୋଇଗଲେ ଏବଂ ବେଦ ଓ ଉପନିଷଦ ଗୁଡ଼ିକର ସିଦ୍ଧାନ୍ତର ଦୃଢ଼ ଅନୁଗାମୀ ହୋଇଗଲେ। 1887ରୁ 1892 ମସିହା ମଧ୍ୟରେ ସ୍ୱାମୀ ବିବେକାନନ୍ଦ ଅଜ୍ଞାତବାସରେ ରହିଲେ। ତାପରେ ସେ ଭାରତ ଭ୍ରମଣରେ ବାହାରିଲେ। 16 ଅଗଷ୍ଟ 1886 ମସିହାରେ ସ୍ୱାମୀ ପରମହଂସ ପରଲୋକ ପ୍ରାପ୍ତି ହେଲେ। ସ୍ୱାମୀ ବିବେକାନନ୍ଦ ବେଦାନ୍ତ ଏବଂ ଯୋଗକୁ ପାଶ୍ଚାତ୍ୟ ସଂସ୍କୃତିରେ ପ୍ରଚଳିତ କରିବା ପାଇଁ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେବା ପାଇଁ ଚାହିଁଲେ। ସ୍ୱାମୀ ବିବେକାନନ୍ଦ ବେଦାନ୍ତର ବିଖ୍ୟାତ ଓ ପ୍ରଭାବଶାଳୀ ଆଧ୍ୟାତ୍ମିକ ଗୁରୁ ଥିଲେ। ସ୍ୱାମୀ ବିବେକାନନ୍ଦ ଆମେରିକାର ଚିକାଗୋରେ 1893 ମସିହାରେ ଆୟୋଜିତ ବିଶ୍ୱ ଧର୍ମ ମହାସଭାରେ ଭାରତ ପକ୍ଷରୁ ସନାତନ ଧର୍ମର ପ୍ରତିନିଧିତ୍ୱ କରିଥିଲେ। ଭାରତର ବେଦାନ୍ତ ଆମେରିକା ଓ ୟୁରୋପର ବିଭିନ୍ନ ଦେଶରେ ସ୍ୱାମୀ ବିବେକାନନ୍ଦଙ୍କ କାରଣରୁ ହିଁ ପହଞ୍ଚିଥିଲା। ସେ ରାମକୃଷ୍ଣ ମିଶନର ସ୍ଥାପନା କରିଥିଲେ ଏବଂ ଏହା ଆଜି ମଧ୍ୟ ନିଜର କାର୍ଯ୍ୟ କରୁଅଛି। ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କ ସୁଯୋଗ୍ୟ ଏବଂ ପ୍ରତିଭାବାନ ଶିଷ୍ୟ ଥିଲେ। ସ୍ୱାମୀ ବିବେକାନନ୍ଦଙ୍କ କଥା ଯେତେବେଳେ ଉଠିଥାଏ, ସେତେବେଳେ ତାଙ୍କର ଚିକାଗୋ ବିଶ୍ୱ ଧର୍ମ ସମ୍ମିଳନୀରେ ଦେଇଥିବା ଭାଷଣର ଚର୍ଚ୍ଚା ମଧ୍ୟ ନିଶ୍ଚୟ ହୋଇଥାଏ। ତାଙ୍କର ସେହି ଓଜସ୍ୱୀ ଏବଂ ତାର୍କିକ ଭାଷଣ ଶୁଣି ସେ ସମୟରେ ସମଗ୍ର ବିଶ୍ୱରେ ତାଙ୍କର ପ୍ରତିଷ୍ଠା ବହୁତ ବଢ଼ିଯାଇଥିଲା। ସ୍ୱାମୀ ବିବେକାନନ୍ଦ କହୁଥିଲେ, ଉଠ, ଜାଗ୍ରତ ହୁଅ ଏବଂ ଲକ୍ଷ୍ୟ ପ୍ରାପ୍ତି ନ ହେବା ପର୍ଯ୍ୟନ୍ତ ଅଟକି ଯାଅ ନାହିଁ। ସେ କହୁଥିଲେ, ମୁଁ କେବଳ ଏବଂ କେବଳ ପ୍ରେମର ଶିକ୍ଷା ଦେଇଥାଏ ଏବଂ ମୋର ସମସ୍ତ ଶିକ୍ଷା ବେଦର ସେହି ମହାନ ସତ୍ୟ ଉପରେ ଆଧାରିତ, ଯାହା ଆମକୁ ସନାତନ ଏବଂ ଆତ୍ମାର ସର୍ବତ୍ରତାର ଜ୍ଞାନ ଦେଇଥାଏ। ସଫଳତାର ତିନୋଟି ଆବଶ୍ୟକ ଅଙ୍ଗ ଅଛି: ଶୁଦ୍ଧତା, ଧୈର୍ଯ୍ୟ ଏବଂ ଦୃଢ଼ତା। କିନ୍ତୁ ଏହି ସବୁଥିରୁ ଅଧିକ ଯାହା ଆବଶ୍ୟକ ତାହା ହେଉଛି ପ୍ରେମ। ଆମେ ଏମିତି ଶିକ୍ଷା ଚାହୁଁ ଯାହାଦ୍ୱାରା ଚରିତ୍ର ନିର୍ମାଣ ହେବ, ମାନସିକ ଶକ୍ତିର ବିକାଶ ହେବ, ଜ୍ଞାନର ବିସ୍ତାର ହେବ ଏବଂ ଯାହାଫଳରେ ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବାରେ ସକ୍ଷମ ହୋଇପାରିବା। ନିଜେ ନିଜକୁ ବୁଝାଅ ଏବଂ ଅନ୍ୟକୁ ମଧ୍ୟ ବୁଝାଅ। ଶୋଇଥିବା ଆତ୍ମାକୁ ଆବାଜ ଦିଅ ଏବଂ ଦେଖ କି ଏହା କିପରି ଜାଗ୍ରତ ହେଉଛି। ଶୋଇଥିବା ଆତ୍ମା ଜାଗ୍ରତ ହେବା ଫଳରେ ଶକ୍ତି ଏବଂ ଉନ୍ନତି ସବୁକିଛି ଆସିଯିବ। ଯଦି ଆପଣଙ୍କୁ 33 କୋଟି ଦେବଦେବୀଙ୍କ ପ୍ରତି ଭରସା ଅଛି କିନ୍ତୁ ନିଜ ପ୍ରତି ଭରସା ନାହିଁ, ତେବେ ଆପଣଙ୍କୁ ମୁକ୍ତି ମିଳିବ ନାହିଁ। ନିଜ ଉପରେ ଭରସା ରଖ ଏବଂ ନିଜ କର୍ମରେ ଅଡ଼ି ରହ ଏବଂ ମଜବୁତ ହୁଅ। ଆମକୁ ଏହା ହିଁ ଆବଶ୍ୟକ ଅଟେ। ତ ଏଇଟା ଥିଲା ପରମ ପୂଜ୍ୟ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଏବଂ ତାଙ୍କ ଜୀବନ ସମ୍ପର୍କିତ କିଛି ତଥ୍ୟ ଏବଂ ଘଟଣାବଳୀ। ଆଶା ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଲାଗିଥିବ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ତେବେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।